In a certain code language, can C speak? Can C speak? ଆମର କ'ଣ କୁହାଯାଉଛି ନା D P V C ଆଉ S B. You speak well. K X R G D P. ତ ଆ ଭିତରେ ଆମର କମନ୍ କ'ଣ ରହୁଛି ନା ଆମର ସ୍ପିକ୍ ଏଠି କମନ୍ ରହୁଛି, ଏଠି ମଧ୍ୟ ଆମର ସ୍ପିକ୍ କମନ୍ ରହୁଛି। ଦେନ୍ କୋଡ଼୍ରେ କ'ଣଟା କମନ୍ ରହୁଛି ନା ଆମର ଡି ପି। ତ ଆମର କାହାର କୋଡ଼୍ କଥା ପଚରା ଯାଇଛି ନା how is speak coded in that language. ତ ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ 4 ଡି ପି, କାହିଁକି ନା ଆମର ସ୍ପିକ୍ଟା ହିଁ କମନ୍ ରହୁଛି ଆଉ ସ୍ପିକ୍ ଏଠି ବି କମନ୍ ରହୁଛି କୋଡ଼୍। ତ ଆମର what should come in place of the question mark in given series? ଆମର ସିରିଜଟା ଦେଲା, ଦେନ୍ ଆମର କ୍ୱେଶ୍ଚିନ୍ ମାର୍କ ସ୍ଥାନରେ କ'ଣ ଆସିବ? ତ ଏଠାରେ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସମାନ ରହିଛି। ତ ପ୍ରତ୍ୟେକ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ପୂର୍ବ ସଂଖ୍ୟାରୁ ଆମର କେତେ ବିୟୋଗ କରାଯାଇଛି ବା କେତେ ଯୋଗ କରାଯାଇଛି, ସେଇଟା ଆମେ ଦେଖିବା। ତ ଆମର କ୍ୱେଶ୍ଚିନ୍ 1 ଦେଲା 261 ମାଇନସ୍ ଆମର 253.8, ମାଇନସ୍ ଆସିଲା ଆମର 7.2। ସେମିତି ଆମର 253.8 ମାଇନସ୍ 246.6, ତ ଏଠି ମଧ୍ୟ ଆମର କେତେ ଆସିବ ନା 7.2। ତାପରେ ଆମର 246.6 ମାଇନସ୍ 239.4, ତ ଏଠି ମଧ୍ୟ ଆମର 7.2। ତାପରେ ଆସିଲା ଆମର 239.4 ମାଇନସ୍ 232.2, ଏଠି ମଧ୍ୟ ଆମର କେତେ ନା 7.2। ତ ନେକ୍ସଟ ସିରିଜଟା କ'ଣ ଆସିବ ନା ନେକ୍ସଟ ସିରିଜଟା ଆସିବ କି 232.2 ମାଇନସ୍ ଆମର 7.2 ଇକ୍ୱାଲ୍ସ ଟୁ ଆମର କେତେ ନା 225। ତ କରେକ୍ଟ ଆନ୍ସର ଆସିଲା option 3, 225। I, J, K, L, M, N, O. Sitting around a circular table facing the center of the table, only two people sit between J and K. When counted from the right of a K, only two people sit between J and L. Only three people sit between K and N. M sit to the immediate left of I, who sit third of the left of a O. ବ୍ୟକ୍ତି ଆମର I J K L M N O ଏକ ବୃତ୍ତାକାର ମେଳ ଚାରିପାଖରେ, ମାନେ କ'ଣ, କେନ୍ଦ୍ର ଆଡ଼କୁ ମୁହଁ କରି ବସିଛନ୍ତି। ତ ଫାଷ୍ଟ ହେଲା ଆମର 7 ଜଣ ବସିଛନ୍ତି। ତ ଆମର କେ କୁ ଆମେ ଯଦି ପ୍ରଥମ ସ୍ଥାନରେ ରଖିବା ବା କେ କୁ ଆମେ ଯଦି ଏଇଠି ରଖିବା, ତାପରେ ଆମର ଦେଲା କେ ର ଡାହାଣ ପଟୁ ଗଣିଲେ ଜେ ଏବଂ କେ ମଧ୍ୟରେ ଆମର 2 ଜଣ ବସିଛନ୍ତି। ତ ଆମର ଏଠି 2ଟା ସ୍ପେସ୍ ଛାଡ଼ିବା ଆଉ ଜେକୁ ଏଇଠି ରଖିବା। ତାପରେ ଦେଲା କେ ଏବଂ ଏନ୍ ମଧ୍ୟରେ 3 ଜଣ ବସିଛନ୍ତି। ତେଣୁ ଆମର ଏନ୍ଟାକୁ କେଉଁଠି ରଖିବା? କେ ଆଉ ଏନ୍ ମଧ୍ୟରେ ଆମର 3 ଜଣ ବସିଛନ୍ତି। ତ କେ ଏନ୍ କୁ ଯଦି ଆମେ ଏଇଠି ରଖିବା, କେ ଆଉ ଏନ୍ ମଧ୍ୟରେ 3 ଜଣ, କାରଣ ଜେ ଆଉ 2 ଜଣ ରହିଲେ ତ 3 ଜଣ ବସିବେ। ତାପରେ ଦେଲା ଜେ ଏବଂ ଏଲ୍ ମଧ୍ୟରେ 2 ଜଣ ବସିଛନ୍ତି, ତେଣୁ ଏଲ୍ ର ସ୍ଥାନ କେଉଁଠି ହେବ? ଜେ ଏବଂ ଏଲ୍ ମଧ୍ୟରେ ଆମର 2 ଜଣ ବସିଛନ୍ତି। ଜେ ଯଦି ଆମର ଏଇଠି ରହିଲା, ତ ଆମର ଏନ୍ ପରେ ଗୋଟେ ସ୍ଥାନ ରହିବ। ତାପରେ ଆମେ କାହାକୁ ରଖିବା ନା ଆମେ ଏଲ୍ କୁ ରଖିବା। ଆଇର ଠିକ୍ ବାମ ପାଖରେ ବସିଛି, ତେଣୁ ଆଇର ସ୍ଥାନ ଆମର କେଉଁଠି ନା ଆଇର ସ୍ଥାନ ଆମର ଷଷ୍ଠ ହେଲେ ଏମ୍ ର ସ୍ଥାନ ଆମର କେଉଁଠି ହେବ ନା ଆମର ସପ୍ତମ ହେବ। ଗୋଟେ ସ୍ଥାନ ରହିଛି, ତ ଆମର ତୃତୀୟ ସ୍ଥାନରେ କିଏ ରହିବ ନା ଆମର ଓ ବସିବ। ତ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଓର ବାମ ପଟୁ ତୃତୀୟ ସ୍ଥାନରେ କିଏ ଅଛି ନା ଓର ବାମ ପଟୁ I ଅଛି। କରେକ୍ଟ ଆନ୍ସର ହେଲା ଅପସନ୍ 2 I. ପ୍ରଥମ ବାମ ଆମର କିଏ ନା ଆମର ଏନ୍ ଏ, ଦ୍ୱିତୀୟ ବାମ ହେଲା ଆମର ଜେ, ବାମ ହେଲା ଆମର କ'ଣ ନା ଆଇ। ତ correct. 6 people A B F G H I are sitting around a circular table facing the center of the table. Only two people sit between A and G. When counted from the left of a G, I sit to the third to the left of a H, F sit to the immediate right of a H. A sits second to the right of a A. F is not immediate neighbor of a I. How many people sit between A and B when counted from the right of a B? ହେଲା କି ଆମର I H ର ବାମ ପଟୁ ତୃତୀୟ ସ୍ଥାନରେ ବସିଛି। ତ I ଆମର ଏଚ୍ ର ବିପରୀତ ହେବ, କାହିଁକିନା ଆମର ଏଠି ଯଦି ଆମେ ଏଚ୍ କୁ ରଖିବା, ଦେନ୍ ଏଠି ଆମର କାହାକୁ ନା I ରଖିଲେ। ଏଫ୍ ଏଚ୍ ର ତୁରନ୍ତ ଡାହାଣ ପଟେ ବସିଛି, ତ ଆମର ଏଫ୍ କୁ ଏଇଠି ରଖିଲେ। ଏଫ୍ ଏ ର ଡାହାଣ ପଟୁ ଦ୍ୱିତୀୟ ସ୍ଥାନରେ ବସିଛି, ଅର୍ଥାତ୍ ଏ ର 2 ସ୍ଥାନ ଡାହାଣରେ ଏଫ୍ ରହିବ। ତ ଏ ଆମର କେଉଁଠି ରହିଲା ନା ଆମର ଏଠି ରହିଲା। ଜି ର ବାମ ପଟୁ ଗଣିଲେ ଏ ଏବଂ ଜି ମଧ୍ୟରେ ମାତ୍ର 2 ଜଣ ବସିଛନ୍ତି। ଏହାର ଅର୍ଥ ଏ ଏବଂ ଜି ଆମର ପରସ୍ପରର ବିପରୀତ ହେବେ। ତ ଏ ଯଦି ଆମର ଏଠି ରହିଲା, ତ ଆମର ଜି ଏଠି ରହିବ। ତାପରେ ବାକି ଆମର ଆଉ କିଏ ରହିଲା ନା ଅବଶିଷ୍ଟ ଖାଲି ସ୍ଥାନରେ ଆମର କିଏ ବସିବ ନା ଆମର ବି ବସିବ। ତ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ବି ର ଡାହାଣ ପଟୁ ଗଣିଲେ ବି ଆଉ ଏ ମଧ୍ୟରେ କେତେ ଜଣ ବସିଛନ୍ତି? ତ ବି ଆଉ ଏ ଆମର ପାଖାପାଖି ବସିଛନ୍ତି। ତ ତାଙ୍କ ଡାହାଣ ପଟୁ ଗଣିଲେ ଏ ଏବଂ ବି ମଧ୍ୟରେ ଆମର କେତେ ଜଣ ବସିଛନ୍ତି? ତ ଆମର ଏଇଟା କ୍ୱେଶ୍ଚିନ୍ କ'ଣ ଦେଲା ନା ଏ ଆଉ ବି ମଧ୍ୟରେ ଆମର କେହି ବି ନାହାନ୍ତି। ତ ଆମର କରେକ୍ଟ ଆନ୍ସର କ'ଣ ହେବ ନା option A, none. C D E F J K Are sitting around a circular table facing the center of the table. Only two people sit between E and L when counted from the left of a L. K sit third to the left of a C. J sit to the immediate right of a C. J sit second to the left of a E. F is not an immediate neighbor of a K, who sit third to the right of a D. ଆମର ଫାର୍ଷ୍ଟ କଣ୍ଡିସନରେ ଦେଲା ଆମର 7 ଜଣ ବସିବେ, ତ 7ଟା ଗାର ଟଣା ହେଲା, ତ ଜି ଠିକ୍ ଡାହାଣ ପଟେ ବସିଛି। ତ ସି କୁ ଆମେ ଯଦି ଏଠି ରଖିବା, ଦେନ୍ ଆମେ ଜେ କୁ ଏଇଠି ରଖିଲେ। ତାପରେ କୋଶ୍ଚିନ୍ କ'ଣ ଦେଇଛି ନା ଜେ ଇ ର ବାମ ପଟୁ ଦ୍ୱିତୀୟ ସ୍ଥାନରେ ବସିଛି। ଏହାର ଅର୍ଥ ଆମର ଇ ଏବଂ ଜି ମଧ୍ୟରେ ଜଣେ ବ୍ୟକ୍ତି ଅଛନ୍ତି। ତ ଆଉ ଇ କୁ ଆମେ ଏଇଠି ରଖିଲେ। କେ ସି ର ବାମ ପଟୁ ତୃତୀୟ ସ୍ଥାନରେ ବସିଛି। କେ ସି ର ଆମର ବାମ ପଟୁ ତୃତୀୟ ସ୍ଥାନରେ ବସିଛି, ଅର୍ଥାତ ଆମର ଥାର୍ଡ ପୋଜିସନରେ ବସିଛି। ତ ଆମର ଏଇଠି କେ ରହିଲା। ଏଲ୍ ର ବାମ ପଟୁ ଗଣିଲେ ଇ ଏବଂ ଏଲ୍ ମଧ୍ୟରେ କେବଳ ଦୁଇ ଜଣ ବସିଛନ୍ତି। ଇ ଆମର ଯଦି ଏଠି ରହିବା, ତ ଆମର ଏଲ୍ କୁ ଏଇଠି ରଖିଲେ ତାଙ୍କ ମଧ୍ୟରେ ଆମର କେତେ ନା ଦୁଇ ଜଣ ବସିପାରିବେ। ଏଫ୍ କେ ର ପାଖାପାଖି ପଡ଼ୋଶୀ ନୁହେଁ, ତେଣୁ ଏଫ୍ ଇ ଏବଂ ଜେ ମଧ୍ୟରେ ବସିବ ଏବଂ ବାକି ରହିଥିବା ସ୍ଥାନରେ ଆମର ଡି ବସିବ। ତ ଆମର ଏଠି ଏଫ୍ ରହିବ ଆଉ ଡି ଆମର ଏଠି ରହିବ। ତ ଆମର କୋଶ୍ଚିନ୍ କ'ଣ ପଚାରିଛି ନା ଡି ର ଡାହାଣ ପଟୁ ତୃତୀୟ ସ୍ଥାନରେ କିଏ ବସିଛି? ତ ଆମର ପ୍ରଥମ ଡାହାଣ ପଟୁ ଅର୍ଥାତ୍ ଡି ର ପ୍ରଥମ ଡାହାଣ ହେଲା ଏଲ୍ ଏ, ତାପରେ ଆମର ସି, ତାପରେ ଆମର ଜେ। ତ କରେକ୍ଟ ଆନ୍ସର ହେଲା option 4, J. Pair that follow the same pattern as the one followed by the two pair given below. Both pair follow the same pattern. ଆମର ଗୋଟେ ପାଟର୍ନ ଦେଲା, ଦେନ୍ ଆମର ନେକ୍ସଟ ସିରିଜଟା ବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିବ ସେଇଟା ଦେଖିବା। ତ ଆମର ଆଙ୍କ ମଧ୍ୟରେ ପାଟର୍ନ କ'ଣ ରହୁଛି ଫାଷ୍ଟ ସେଇଟା ଦେଖିବା। O K Q M A O K। ତ ଆଙ୍କ ମଧ୍ୟରେ ଆମର ପାଟର୍ନ କ'ଣ ରହୁଛି ନା ଆମର ଫାର୍ଷ୍ଟ ପାଟର୍ନ ରହୁଛି କି ଓ -4 ହେଲେ ଆମର କ'ଣ ନା କେ ଆସୁଛି। ତାପରେ ଆମର କ୍ୟୁ -4 ହେଲେ ବି ମଧ୍ୟ ଏମ୍ ଆସୁଛି। ଓ -4 ହେଲେ ଆମର କେ ଆସୁଛି। ଫାର୍ଷ୍ଟ ଜାଣିଲେ। ତାପରେ ଆମର ଏକ୍ସ ଟି ମଧ୍ୟରେ ପାଟର୍ନ କ'ଣ, ଜେଡ୍ ଭି ମଧ୍ୟରେ ପାଟର୍ନ କ'ଣ, ଦେନ୍ ଏକ୍ସ ଆଉ ଟି ମଧ୍ୟରେ ପାଟର୍ନ କ'ଣ ନା ଏକ୍ସ ଆଉ ଟି ମଧ୍ୟରେ -4, ଜେଡ୍ ଆଉ ଭି ମଧ୍ୟରେ -4 ଆଉ ଏକ୍ସ ଆଉ ଟି ମଧ୍ୟରେ ଆମର -4। ଦେନ୍ ଆମର କେଉଁ ଅପସନ୍ଟା ଏଇ ସେମ୍ ପାଟର୍ନ ଧାରଣ କରୁଛି ସେଇଟା ଆମେ ଦେଖିବା। ଭି ଏଇ ସେମ୍ ପ୍ୟାଟର୍ନରେ ଆମର କେଉଁ ଅପସନ୍ଟା ରହୁଛି ଦେଖିବା। ଫାର୍ଷ୍ଟଟା ଆମର ହେବନି, ଦେନ୍ ଆମର ସେକେଣ୍ଡଟା ବି ହେବନି, ଭି ଆଉ କ୍ୟୁ, ଦେନ୍ ଆମର ଏଇଟା ବି ହେବନି। ଦେନ୍ ଫୋର୍ଥଟା ଦେଖିବା, V X V R T R। ତ ଭି ଆଉ ଆର୍ ମଧ୍ୟରେ ପାଟର୍ନ କ'ଣ ନା -4, ଏକ୍ସ ଆଉ ଟି ମଧ୍ୟରେ ପାଟର୍ନ -4 ଆଉ ଭି ଆଉ ଆର୍ ମଧ୍ୟରେ ପାଟର୍ନ ହେଲା -4। ତ କରେକ୍ଟ ଆନ୍ସର ହେଲା option 4, V X V R T R. 1 is added to each odd digit and 2 is subtracted from each even digit in the number. What will be the sum of the digit that are second from the left and third from the right? ଆମର ଏଇ ନମ୍ବରଟା ଦେଲା, ଦେନ୍ ଆମର କହିଲା କି ଯଦି ଅଯୁଗ୍ମ ସଂଖ୍ୟାରେ ଆମର 1 ଯୋଗ କରାଯାଏ ଆଉ ଯୁଗ୍ମ ସଂଖ୍ୟାରୁ ଆମର 2 ବିୟୋଗ କରାଯାଏ, ତାପରେ ଆମର ନୂଆ ସଂଖ୍ୟାଟି କ'ଣ ହେବ ଦେଖିବା। 4 4 minus 2 equals to ଆମର 2, ଦେନ୍ ଆମର 2 minus 2 ହେଲା 0। ତାପରେ ଆମର 3 ଅଯୁଗ୍ମ, ତ ଆମର plus 1 4, 7 8 5 6, okay, 7 plus 1 ହେଲା ଆମର 8, 8 minus 2 ହେଲା ଆମର 6, 5 plus 1 ଆମର କ'ଣ ନା 6, 6 plus 6 minus 2 ଆମର କ'ଣ ନା 4। ତ ନୂଆ ସଂଖ୍ୟାଟି ଆମର କ'ଣ ହେବ ନା 2048664। ତ ଏବେ ଆମକୁ ବାମ ପଟରୁ ଦ୍ୱିତୀୟ ଏବଂ ଡାହାଣ ପଟରୁ ତୃତୀୟ ଅଙ୍କର ଯୋଗଫଳ ବାହାର କରିବାକୁ ହେବ। ବାମ ପଟରୁ ଦ୍ୱିତୀୟ ଅଙ୍କ ଆମର 0, ଡାହାଣ ପଟରୁ ଆମର ତୃତୀୟ ଅଙ୍କ କିଏ ନା 6। ତ 0 ପ୍ଲସ୍ 6 ଆମର 6। ତ କରେକ୍ଟ ଆନ୍ସର ହେବ option 4, 6. Select the pair which follows the same pattern as that followed by the two pair given below. Both pairs follow the same pattern. ଆମର ଏଇ ପେୟାର ଦେଲା, ଆମର ଏଠି ପେୟାର ଦେଲା, ଦେନ୍ ଏଇ ପ୍ୟାଟର୍ନରେ ଆମର କୋଉ ଅପସନଟା ହବ ସେଇଟା ଦେଖିବା। F F H G I I K ମଧ୍ୟରେ ଆମର ପାଟର୍ନ କ'ଣ ରହୁଛି ନା ଏଠି ଆମର +2 ରହୁଛି ସବୁଠି ପାଟର୍ନ। ଦେନ୍ ଆମର ସି ଆଉ ଇ ମଧ୍ୟରେ ପାଟର୍ନ କ'ଣ ରହୁଛି ନା +2, ଡି ଆଉ ଏଫ୍ ମଧ୍ୟରେ ଆମର +2 ଆଉ ଏଫ୍ ଆଉ ଏଚ୍ ମଧ୍ୟରେ ମଧ୍ୟ ଆମର +2। ସେମିତି ଆମର ଏଇ ପାଟର୍ନରେ ଆଉ କେଉଁ ଅପସନ୍ ହେଉଛି ଦେଖିବା। ଦେନ୍ ଆମର J K M A L M A O। ତ ଜେ ଆଉ ଏଲ୍ ମଧ୍ୟରେ ପାଟର୍ନ କ'ଣ ରହୁଛି ନା ଆମର +2, କେ ଆଉ ଏମ୍ ମଧ୍ୟରେ ଡିଫରେନ୍ସ ଆମର +2, ଏମ୍ ଆଉ ଓ ମଧ୍ୟରେ ଆମର +2। ତ କରେକ୍ଟ ଆନ୍ସର ହେବ option 1, J K M L M O. Each letter in the word dangerous is arranged in the English alphabetical order. How many letters are there in the English alphabetical order between the letter that is fourth from the left and that one that is fourth from the right in the new cluster thus formed? ଆମର ଡେଞ୍ଜରିୟସ୍ ଶବ୍ଦର ଅକ୍ଷର ଗୁଡ଼ିକୁ ଆଲଫାବେଟିକାଲ ଅର୍ଡରରେ ସଜାଇଲେ କ'ଣ ହେବ ନା ଆମର ଏ ଫାର୍ଷ୍ଟ ଆସିବ ଡି, ଦେନ୍ ଆମର E G N O R S A U।
ତ ବାମରୁ ଚତୁର୍ଥ ଅକ୍ଷର ଆମର କିଏ ନା ବାମରୁ ଚତୁର୍ଥ ଅକ୍ଷର ଆମର ଜି, ଦେନ୍ ଡାହାଣରୁ ଚତୁର୍ଥ ଅକ୍ଷର ଆମର ଓ। ତ ଇଂଲିଶ ଆଲଫାବେଟ୍ରେ ଜି ଏବଂ ଓ ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କିଏ କିଏ ନା ଆମର H I J K L M N A। ତ ଆମର ଏଇ ଅକ୍ଷର ଗୁଡ଼ିକ ସମୁଦାୟ କେତୋଟି ସଂଖ୍ୟା ଅଛି ନା ସାତୋଟି। ତ କରେକ୍ଟ ଆନ୍ସର ହେବ ଆମର option 4, 7। If A stand for ଆମର କ'ଣ ନା ମାଇନସ୍, ଟି ଆମର ମଲ୍ଟିପ୍ଲାଏ, you ଆମର ଡିଭାଇଡେଡ୍ ଆଉ ଭି ଆମର କ'ଣ ନା ପ୍ଲସ୍। ଆମର ଦେଇଛି 10 ୟୁ, ତ ଆମର ଡିଭାଇଡେଡ୍ 2 ଆମର ଭି, ତ ପ୍ଲସ୍ 9, ଏସ୍ ମାନେ ମାଇନସ୍ 7, ଟି ମାନେ ଆମର ଇଣ୍ଟୁ 1। ତ ଆମର ଇକ୍ୱେସନଟା ହେଲା। ଦେନ୍ ଆମେ ବୋଡମାସ୍ ନିୟମ ୟୁଜ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ଡିଭାଇଡେଡ୍ 10 ଡିଭାଇଡେଡ୍ 2 ହେଲା 5 plus 9 minus 7 into 1। ତାପରେ ଆମର କ'ଣ ନା ଆମର ମଲ୍ଟିପ୍ଲାଏ, ତ ଆମର 7, 5 plus 9 minus 7। Then ଆମର ଆଡ଼ିସନ୍, 5 ପ୍ଲସ୍ 9 ଆମର କେତେ ନା 14 ମାଇନସ୍ 7, ତ ଆମର 7। ତ କରେକ୍ଟ ଆନ୍ସର ଆସିବ ଅପସନ୍ 4, 7। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।